ଆଖି ଆଗରେ ଘଟିଥିବା କଥାଟିକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି କିଛି କାମରେ ଯାଇଥିଲି ଗୋଟେ ଜାଗାକୁ। ସେଠି ବୁଢ଼ା ବାପା ଜଣକ ପାଣି ପିଉଥିଲେ ଆଉ ତାଙ୍କ ହାତ ଟିକେ ସେକ୍ ହେଉଥିଲା, ଥରୁଥିଲା। ହାତରୁ ତାଙ୍କର ପାଣି ବୋଟଲର କ୍ୟାପ୍ଟି ପଡ଼ିଗଲା ତଳକୁ। ଝିଅଟି ରାଗ ତମ ତମ କରିକି ତାଙ୍କୁ ଚାହିଁଲା। ଆଖପାଖରେ 20ରୁ 30 ଜଣ ତ ଲୋକ ଥାଆନ୍ତି। ସେ ଝିଅର ଏକ୍ସପ୍ରେସନରେ ସଫା ନଜର ଆସୁଥିଲା, ବାପାକୁ ଦେଉଥିଲା ସେ ଜୋରଦାର ଗାଳି। ସେଇଠି ମୋ ମନକୁ ଆସିଲା ଏସବୁ ଦେଖିକି, ଛୋଟବେଳେ ଆମେ ଅନେକ ଦାମିକିଆ ଜିନିଷ ଭାଙ୍ଗିଥାଉ, ଅନେକ ଜିନିଷ ନଷ୍ଟ କରିଥାଉ। ବାପା ମା ମାନେ କଟୁ କୁହନ୍ତିନି, କଟୁ କଥା ତ ଦୂର କଥା, କଡ଼ା ଆଖିରେ ବି ଚାହାନ୍ତିନି। କିନ୍ତୁ ବାପଟି ବୁଢ଼ା ହେଇସାରିଲା ପରେ ଆମେମାନେ ତାଙ୍କୁ କଟାକ୍ଷ ଆଖିରେ ଦେଖୁଛୁ। ସତରେ କ'ଣ ଏଇଟା ଆମେ ଠିକ୍ କରୁଛୁ ଆଜ୍ଞା? ଭାବିବା ଟିକେ।